ଦେଖ ଶିଖର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ। ବିଗତ ବର୍ଷରେ ଆପଣମାନେ ଦେଇଥିବା ଭଲ ପାଇବା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରେ ଏ ବର୍ଷ ମଧ୍ୟ ଆପଣଙ୍କ ଭଲ ପାଇବା ଏମିତି ଜାରି ରହିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର 30ଟି ମୁଖ୍ୟ ଖବର। ନମ୍ବର 1, ଘୋଷଣା ହେଲା ସିବିଏସ୍ଇ ଦଶମ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ତାରିଖ। ସିବିଏସ୍ଇ ଦଶମ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ତାରିଖ ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଏହି ବୋର୍ଡ଼ ପରୀକ୍ଷା ମେ 4ରୁ ଆରମ୍ଭ ହୋଇ ଜୁନ୍ 10 ପର୍ଯ୍ୟନ୍ତ ଚାଲିବ। ସେହିପରି ମାର୍ଚ୍ଚ 1ରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ ବୋଲି ସେ ଘୋଷଣା କରିଛନ୍ତି। ଗତ ସପ୍ତାହରେ ଶିକ୍ଷାମନ୍ତ୍ରୀ ସ୍ପଷ୍ଟ କରିଦେଇଥିଲେ ଯେ ସିବିଏସ୍ଇ ଦଶମ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଅଫଲାଇନ୍ ମୋଡ଼ରେ ହିଁ ହେବ, କାରଣ ଅନେକ ପରୀକ୍ଷା କେନ୍ଦ୍ର ଗ୍ରାମାଞ୍ଚଳରେ ରହିଛି। ଜୁଲାଇ 15 ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ ବୋଲି ନିଶଙ୍କ କହିଛନ୍ତି। ନମ୍ବର 2, ଫାସ୍ଟ୍ୟାଗ୍ ପାଇଁ ସମୟସୀମା ଫେବୃଆରୀ 15କୁ ବୃଦ୍ଧି। ଦେଶର ରାଜପଥମାନଙ୍କରେ ରହିଥିବା ଟୋଲ୍ ପ୍ଲାଜା ଗୁଡ଼ିକରେ ଏଣିକି ନଗଦରେ ନୁହେଁ, ବରଂ ଫାସ୍ଟ୍ୟାଗ୍ ମାଧ୍ୟମରେ ଟୋଲ୍ ଦେୟ ଆଦାୟ ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ। ସେଥିପାଇଁ ସଡ଼କ ପରିବହନ ମନ୍ତ୍ରଣାଳୟ ଜାତୀୟ ରାଜପଥରେ ଚଳାଚଳ କରୁଥିବା ଗାଡ଼ିଗୁଡ଼ିକ ପାଇଁ ଫାସ୍ଟ୍ୟାଗ୍କୁ ଆଜିଠାରୁ, ଅର୍ଥାତ୍ ଜାନୁଆରୀ 1, 2021 ଠାରୁ ବାଧ୍ୟତାମୂଳକ କରିଦେଇଥିଲେ। ତେବେ ଏହି ନିଷ୍ପତ୍ତିରେ ସାମାନ୍ୟ ପରିବର୍ତ୍ତନ ଆଣିଛନ୍ତି ସଡ଼କ ପରିବହନ ମନ୍ତ୍ରଣାଳୟ। ଫାସ୍ଟ୍ୟାଗ୍କୁ ବାଧ୍ୟତାମୂଳକ କରିବା ପାଇଁ ପୂର୍ବରୁ ସ୍ଥିରୀକୃତ ହୋଇଥିବା ସମୟସୀମାକୁ ବଢ଼ାଇଛନ୍ତି ମନ୍ତ୍ରଣାଳୟ। କାଲି ଏକ ନିର୍ଦ୍ଦେଶନାମା ଜାରି କରି ସଡ଼କ ପରିବହନ ମନ୍ତ୍ରଣାଳୟ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ କରିବା ପାଇଁ ରହିଥିବା ସମୟସୀମାକୁ ଫେବୃଆରୀ 15, 2021କୁ ବୃଦ୍ଧି କରିଥିବା ଘୋଷଣା କରିଛନ୍ତି। ନମ୍ବର 3, ଶହୀଦ କୋଭିଡ ଯୋଦ୍ଧାଙ୍କ ସ୍ମୃତିରେ ରାଜଧାନୀରେ ହେବ ସ୍ମାରକୀ। ଶହୀଦ କୋଭିଡ ଯୋଦ୍ଧାଙ୍କ ତ୍ୟାଗର ସ୍ମୃତି ରକ୍ଷା ପାଇଁ ରାଜଧାନୀ ଭୁବନେଶ୍ୱର ଏକ ସ୍ମାରକୀ ପ୍ରତିଷ୍ଠା କରାଯିବ ଓ ଏଥିରେ ଶହୀଦ ହୋଇଥିବା ସବୁ କୋଭିଡ ଯୋଦ୍ଧାମାନଙ୍କ ନାଁ ଲିପିବଦ୍ଧ ହୋଇ ରହିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ମୁଖ୍ୟମନ୍ତ୍ରୀ କାଲି ସନ୍ଧ୍ୟାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଶହୀଦ କୋଭିଡ ଯୋଦ୍ଧାଙ୍କ ପରିବାର ବର୍ଗଙ୍କ ସହ ଆଲୋଚନା କରି ସମବେଦନା ଜଣାଇବା ସହ ସେମାନଙ୍କର ତ୍ୟାଗ କଦାପି ବିଫଳ ଯିବ ନାହିଁ ବୋଲି କହିଥିଲେ। ଏହି ଯୁଦ୍ଧରେ ରାଜ୍ୟର 100ରୁ ଅଧିକ କୋଭିଡ ଯୋଦ୍ଧା ଶହୀଦ ହୋଇଛନ୍ତି। ସେହି ଯୋଦ୍ଧାମାନଙ୍କ ଶୂନ୍ୟତା କେବେ ବି ପୂରଣ କରିହେବ ନାହିଁ। କିନ୍ତୁ ସେମାନଙ୍କ ପରଲୋକ ଯୋଗୁଁ ଯେପରି ପରିବାରର କୌଣସି ଅସୁବିଧା ନ ହେବ, ସେଥିପାଇଁ ସରକାର ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ନମ୍ବର 4, କଟକ ବଡ଼ ମେଡିକାଲର ନବକଳେବର, ଖର୍ଚ୍ଚ ହେବ 3500 କୋଟି। କଟକ ସ୍ଥିତ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ନବକଳେବର ପାଇଁ 3500 କୋଟି ଖର୍ଚ୍ଚ ହେବ। ଏହି ମେଡିକାଲ କଲେଜକୁ ଏମ୍ସ ପ୍ଲସ୍ ଭାବେ ଗଢ଼ି ତୋଳିବା ସହ ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଆବଶ୍ୟକ ଭିତ୍ତିଭୂମି ବିକଶିତ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଏହି ମେଡିକାଲ କଲେଜର ନବକଳେବର ପ୍ରକଳ୍ପର ସମୀକ୍ଷା କରି 5000 ବେଡ୍ ବିଶିଷ୍ଟ ଡାକ୍ତର, ରୋଗୀ ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ଅତ୍ୟାଧୁନିକ ଚିକିତ୍ସା ସୁବିଧା ଏଠାରେ ଉପଲବ୍ଧ ହେବ ବୋଲି କହିଛନ୍ତି। 161 ଏକର ଜମିରେ ବିକଶିତ ହେବାକୁ ଥିବା ଏହି ପ୍ରକଳ୍ପରେ ପ୍ରଥମ ପର୍ଯ୍ୟାୟରେ 3500 ବେଡ୍ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଏହାକୁ 5000 ବେଡ୍କୁ ବୃଦ୍ଧି କରାଯିବ। 3 ବର୍ଷରେ ସମ୍ପୂର୍ଣ୍ଣ ହେବାକୁ ଥିବା ଏହି ଅତ୍ୟାଧୁନିକ ଚିକିତ୍ସା ଭିତ୍ତିଭୂମି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ 2024 ଜାନୁଆରୀ 1ରେ ଉଦ୍ଘାଟନ କରିବେ ବୋଲି ଦିନ ଧାର୍ଯ୍ୟ କରିଛନ୍ତି। ଏଠାରେ ଅତ୍ୟାଧୁନିକ ଚିକିତ୍ସା ଉପକରଣ ସୁବିଧା ସହ ପରିବହନ ବ୍ୟବସ୍ଥା, ଆଧୁନିକ ରେଷ୍ଟୁରାଣ୍ଟ, ବାଣିଜ୍ୟ କେନ୍ଦ୍ର ଓ ସୁରକ୍ଷା ବ୍ୟବସ୍ଥା ଆଦି ସମସ୍ତ ସୁବିଧା ଉପଲବ୍ଧ ହେବ। ପାଣିପାଗ ସୂଚନା, ଖସିବ ପାରଦ, ବଢ଼ିବ ଜାଡ଼। ନୂଆବର୍ଷ ଆରମ୍ଭରୁ ପ୍ରଚଣ୍ଡ ଜାଡ଼ ଅନୁଭୂତ ହେବାର ସମ୍ଭାବନା ରହିଛି। ଆସନ୍ତା 2 ଦିନ ଧରି ରାଜ୍ୟବ୍ୟାପୀ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମିବ। ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ପାରଦ 3ରୁ 4 ଡିଗ୍ରୀ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ହ୍ରାସ ପାଇବ। ଆଭ୍ୟନ୍ତରୀଣ ଓ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଶୀତର ପ୍ରକୋପ ଅଧିକ ଅନୁଭୂତ ହେବାର ସମ୍ଭାବନା ରହିଛି। ରାଜ୍ୟବ୍ୟାପୀ ଶୀତଲହରୀ ଜାରି ରହିଥିବା ବେଳେ ଜାନୁଆରୀ 1ରୁ ବିଭିନ୍ନ ସ୍ଥାନରେ ରାତ୍ରିର ସର୍ବନିମ୍ନ ତାପମାତ୍ରା ପ୍ରାୟ 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଶୀତ ଅଧିକ ଅନୁଭୂତ ହେବାର ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି। ଆଜି କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ପୁରୀ, ଭଦ୍ରକ, କଳାହାଣ୍ଡି, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ରହିଛି। ନମ୍ବର 6, ଜାନୁଆରୀ 31 ପର୍ଯ୍ୟନ୍ତ ଆନ୍ତର୍ଜାତିକ ବିମାନ ଉଡ଼ାଣ ରଦ୍ଦ। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ ତରଫରୁ ଆନ୍ତର୍ଜାତିକ ବିମାନ ଉଡ଼ାଣ ଉପରେ ଲଗାଯାଇଥିବା କଟକଣା ଅବଧିକୁ ଆସନ୍ତା ଜାନୁଆରୀ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେପରି ବ୍ରିଟେନକୁ ଯୋଡ଼ୁଥିବା ବିମାନର ଉଡ଼ାଣକୁ ଜାନୁଆରୀ 7 ପର୍ଯ୍ୟନ୍ତ ବାତିଲ କରାଯାଇଛି। ନମ୍ବର 7, ମାଧ୍ୟମିକ ଶିକ୍ଷା ପରିଷଦର ବୈଠକ, ଝୁଲି ରହିଲା ମାଟ୍ରିକ ପରୀକ୍ଷା ନିଷ୍ପତ୍ତି। ମାଧ୍ୟମିକ ଶିକ୍ଷା ପରିଷଦର ସାଧାରଣ ପରିଷଦ ବୈଠକରେ 2021 ମାଟ୍ରିକ ପରୀକ୍ଷା ସଂକ୍ରାନ୍ତରେ କୌଣସି ନିଷ୍ପତ୍ତି ହୋଇପାରି ନାହିଁ। ଏଭଳି ସ୍ଥିତିରେ ବାସ୍ତବରେ ମେ ମାସ ପୂର୍ବରୁ ମାଟ୍ରିକ ପରୀକ୍ଷା ହେବାର ସମ୍ଭାବନା ଆଉ ଦେଖାଯାଉ ନାହିଁ। ଏହି ବୈଠକରେ ହାଇସ୍କୁଲ ଛାତ୍ରଛାତ୍ରୀଙ୍କର ପାଠ୍ୟକ୍ରମ ହ୍ରାସ, ମାଟ୍ରିକ ପରୀକ୍ଷା ଆୟୋଜନ ସମୟ, ପରୀକ୍ଷାରେ କେତେ ପ୍ରଶ୍ନ ଆସିବ ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲେ ବି କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରି ନଥିଲା। ଏବେ କୋର୍ସ 30% ହ୍ରାସ କରାଯାଇଥିବା ବେଳେ ଆଉ କିଛି କୋର୍ସ ହ୍ରାସ କରିବାକୁ ମତ ପ୍ରକାଶ ପାଇଥିଲା।
ମାଟ୍ରିକ ପରୀକ୍ଷାରେ ପ୍ରତି ବିଷୟରେ ମୋଟ ନମ୍ବର 100 ବଦଳରେ 80 କରିବା, ପ୍ରଶ୍ନପତ୍ରରେ ସବଜେକ୍ଟିଭ, ଅବଜେକ୍ଟିଭ ପ୍ରଶ୍ନ ପରିମାଣ, ସହଜ ପ୍ରଶ୍ନପତ୍ର ପ୍ରସ୍ତୁତି ଇତ୍ୟାଦି ସମ୍ପର୍କରେ ଆଲୋଚନା ହୋଇଥିଲା। ଆସନ୍ତା ବର୍ଷଠାରୁ ହାଇସ୍କୁଲ ପାଠ୍ୟକ୍ରମରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବନ୍ଦେ ଉତ୍କଳ ଜନନୀକୁ ସାମିଲ କରିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ବୋର୍ଡର ବାର୍ଷିକ ବଜେଟକୁ ଗୃହୀତ କରାଯାଇଥିଲା। ନମ୍ବର 8, ଇପିଏଫ୍ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର, ଘୋଷଣା ହେଲା ନୂଆ ସୁଧହାର। ନୂଆବର୍ଷ ଆରମ୍ଭ ପୂର୍ବରୁ ଇପିଏଫ୍ ଉପଭୋକ୍ତାଙ୍କ ପାଇଁ ବଡ଼ ଉପହାର। ଅର୍ଥ ମନ୍ତ୍ରଣାଳୟ ପ୍ରୋଭିଡେଣ୍ଟ ପାଣ୍ଠି ଉପରେ 8.5% ସୁଧ ଦେବାକୁ ଘୋଷଣା କରିଛି। ଅର୍ଥ ମନ୍ତ୍ରଣାଳୟର ଏହି ନିଷ୍ପତ୍ତି ସହିତ ଇପିଏଫ୍ରେ ପଞ୍ଜୀକୃତ 6 କୋଟି ଆକାଉଣ୍ଟଧାରୀ ଉପକୃତ ହେବେ। କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ଗୁରୁବାର ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଅର୍ଥ ମନ୍ତ୍ରଣାଳୟ ଏହି ପ୍ରସ୍ତାବ ଉପରେ ମୋହର ମାରିବା ପରେ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ 2019-20 ଆର୍ଥିକ ବର୍ଷ ପାଇଁ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟରେ 8.5% ସୁଧ ଜମା କରିବେ। ଏହି ସୁଧହାର ଗତ 7 ବର୍ଷ ମଧ୍ୟରେ ସର୍ବନିମ୍ନ ବୋଲି କୁହାଯାଉଛି। ନମ୍ବର 9, ରେଳ ଐତିହ୍ୟ ସଂଗ୍ରହାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ନିକଟସ୍ଥ ରେଳବାଇ ଷ୍ଟାଡିୟମଠାରେ ଅତିରିକ୍ତ ମହାପ୍ରବନ୍ଧକ ସୁଧୀର କୁମାର ଏବଂ ଅନ୍ୟ ପ୍ରମୁଖ ବିଭାଗୀୟ ଅଧିକାରୀମାନଙ୍କ ଉପସ୍ଥିତିରେ ରେଳ ଐତିହ୍ୟ ସଂଗ୍ରହାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପୁରାତନ ଯନ୍ତ୍ରପାତି, ପ୍ରଯୁକ୍ତିବିଦ୍ୟା ଉପକରଣ ଏବଂ ମଡେଲଗୁଡ଼ିକର କଳାକୃତି, ମଡେଲ ଏବଂ ଫଟୋଗ୍ରାଫଗୁଡ଼ିକର ଚମତ୍କାର ପ୍ରଦର୍ଶନ ମାଧ୍ୟମରେ ହେରିଟେଜ୍ ସଂଗ୍ରହାଳୟରେ ସଂରକ୍ଷିତ କରାଯିବ। ଇଣ୍ଡୋର ବିଭାଗରେ ଭାରତର ରେଳବାଇର ପ୍ରଥମ ଦିନରୁ ବିଭିନ୍ନ ଡକୁମେଣ୍ଟ, ପୁରୁଣା ମାନୁଆଲ, ରେଳ ମାନଚିତ୍ର, ଯନ୍ତ୍ରପାତି ଏବଂ ଫଟୋଗ୍ରାଫ ପ୍ରଦର୍ଶିତ ହେବାକୁ ଯାଉଛି, ଯାହା ଦର୍ଶକଙ୍କୁ ଚମତ୍କାର ଇତିହାସ ଏବଂ ସମୃଦ୍ଧ ଐତିହ୍ୟକୁ ଜାଣିବାରେ ସାହାଯ୍ୟ କରିବ। ପରିଦର୍ଶକମାନେ ମଧ୍ୟ ଏଠାରେ କିଛି ସୂଚନାପୂର୍ଣ୍ଣ ସମୟ ଅତିବାହିତ କରି ଭାରତୀୟ ରେଳ ବିଷୟରେ ସେମାନଙ୍କର ଜ୍ଞାନ ଆହରଣ ପାଇଁ ସୁବିଧା ପ୍ରଦାନ କରିବ। ସଂଗ୍ରହାଳୟର ବାହ୍ୟ ବିଭାଗରେ ପୁରୁଣା ବାଷ୍ପଚାଳିତ locomotive, coach, wagon, signal system ଏବଂ ଅନ୍ୟାନ୍ୟ ଐତିହ୍ୟ ଆନୁଷଙ୍ଗିକ ରେଳବାଇ ବ୍ୟବହୃତ ଦ୍ରବ୍ୟ ସ୍ଥାନ ପାଇବ। ନମ୍ବର 10, ଜାନୁଆରୀରୁ ଏକକ ବୃତ୍ତି ପୋର୍ଟାଲ। 2021 ଜାନୁଆରୀରୁ ସାରା ରାଜ୍ୟରେ କାର୍ଯ୍ୟକାରୀ ହେବ ଏକକ ବୃତ୍ତି ପୋର୍ଟାଲ। ଏହି ପୋର୍ଟାଲ କାର୍ଯ୍ୟକାରୀ ହେବା ପରେ ବୃତ୍ତି ପାଇଁ ଛାତ୍ରଛାତ୍ରୀଙ୍କୁ ଅଲଗା ଅଲଗା ପୋର୍ଟାଲରେ ଆବେଦନ କରିବାକୁ ପଡ଼ିବ ନାହିଁ। ଏଥିରେ ଉଚ୍ଚଶିକ୍ଷା ବିଭାଗ ସମେତ ଗଣଶିକ୍ଷା, ବୈଷୟିକ ଶିକ୍ଷା, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି କଲ୍ୟାଣ ବିଭାଗ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ଅର୍ଥ ବିଭାଗ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଶ୍ରମ ବିଭାଗ, ବିଜ୍ଞାନ ଓ କାରିଗରୀ ବିଭାଗ ଏବଂ ଓକାକର ଅଧିକାରୀମାନେ ଯୋଗଦେଇ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରିଛନ୍ତି। ନମ୍ବର 11, ପ୍ରସ୍ତୁତ ହେଲା କୋଭିଡ ସଚେତନତା ଭିଡିଓ ଆଲବମ୍। କୋଭିଡ ସଚେତନତା ବାର୍ତ୍ତା ପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେବା ପରେ ରାଜ୍ୟର ହଜାର ହଜାର କଳାକାର ଆଗେଇ ଆସିଥିଲେ। ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟ ପକ୍ଷରୁ କୋଭିଡ ଆୱାରନେସ୍ କ୍ଲିପ୍ ଆଲବମ୍ ନାମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିଥିଲା, ଯେଉଁଥିରେ 50,000ରୁ ଉର୍ଦ୍ଧ୍ୱ କଳାକାରଙ୍କ ସାଂସ୍କୃତିକ ସ୍ୱାକ୍ଷର ବହନ କରିଥିବା ଭିଡିଓଗୁଡ଼ିକର ଆଲବମ୍ କାଲି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ସାଂସଦ ଅମର ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟର ଆବାହକ ରବିନାରାୟଣ ନନ୍ଦ ଓ ରାଜ୍ୟ ସଂଯୋଜକ ପ୍ରବୀର ମହାନ୍ତି ଏହାକୁ ପ୍ରଦାନ କରିଛନ୍ତି। 3314 ପଞ୍ଚାୟତରୁ 50,000ରୁ ଅଧିକ କଳାକାର 14,000ରୁ ଉର୍ଦ୍ଧ୍ୱ ଭିଡିଓ କ୍ଲିପ୍ ପଠାଇଥିଲେ। ଏହି କଳାକୃତି ବହନ କରିଥିବା ଭିଡିଓଗୁଡ଼ିକ ସାମାଜିକ ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରସାରିତ କରାଯିବାର ଯୋଜନା ରହିଛି। ନମ୍ବର 12, ଜିଏସ୍ଟି ରିଟର୍ଣ୍ଣ ଦାଖଲ ଅବଧି ବଢ଼ିଲା। ଟିକସଦାତାଙ୍କ ସୁବିଧା ପାଇଁ ଆୟକର ଓ ଜିଏସ୍ଟି ଦାଖଲ କରିବାର ସମୟସୀମାକୁ ବୃଦ୍ଧି କରାଯାଇଛି। 2019-20ର ବାର୍ଷିକ ଜିଏସ୍ଟି ରିଟର୍ଣ୍ଣ ଦାଖଲ କରିବା ଲାଗି ଟିକସଦାତାମାନଙ୍କୁ 2021 ଫେବୃଆରୀ 28 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଏଥିସହିତ ବିବାଦ ସେ ବିଶ୍ୱାସ ସ୍କିମ୍ରେ ଘୋଷଣା କରିବାର ଅବଧିକୁ ମଧ୍ୟ ଜାନୁଆରୀ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବିଭିନ୍ନ ପ୍ରକାର ଅଡିଟ୍ ରିପୋର୍ଟ ଦାଖଲ କରିବାର ସମୟସୀମା ମଧ୍ୟ ବୃଦ୍ଧି କରାଯାଇଛି। ନମ୍ବର 13, 26 ସୁଦ୍ଧା ବିଦ୍ୟାର୍ଥୀଙ୍କୁ ଦିଆଯିବ ପୋଷାକ, ଜୋତା ଓ ସୁଇଟର। ରାଜ୍ୟର ସମସ୍ତ ବିଦ୍ୟାଳୟରେ ଆସନ୍ତା 26 ତାରିଖ ସୁଦ୍ଧା ପୋଷାକ, ଜୋତା ଓ ମୋଜା ବଣ୍ଟନ କରାଯିବ। 2021 ଜାନୁଆରୀ 26 ତାରିଖ ସୁଦ୍ଧା ବିଦ୍ୟାଳୟ କର୍ତ୍ତୃପକ୍ଷ ବିତରଣ କାର୍ଯ୍ୟ ଶେଷ କରିବେ। ସରକାରୀ ଓ ବେସରକାରୀ ଅନୁଦାନପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନରତ ସମସ୍ତ ଛାତ୍ରୀ ଏବଂ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମାଗଣା ପୋଷାକ ଓ ଜୋତା ବିତରଣ କରାଯିବ। ଏଥର ଛାତ୍ରଛାତ୍ରୀଙ୍କୁ ଦୁଇ ହଳ ପୋଷାକ ବାବଦକୁ 400 ଟଙ୍କା ଓ ଜୋତା ମୋଜା ବାବଦକୁ 200 ଟଙ୍କା ବଣ୍ଟନ କରାଯିବ। ତେବେ ଯେଉଁ ଜିଲ୍ଲାରେ ଅଧିକ ଥଣ୍ଡା ଅନୁଭୂତ ହେଉଥିବ, ସେ ଜିଲ୍ଲାରେ ବିଦ୍ୟାଳୟରେ ପ୍ରାପ୍ତ ଅର୍ଥରୁ ଗୋଟିଏ ହଳ ପୋଷାକ ଦେବା ସହିତ ଅନ୍ୟ ପୋଷାକ ବଦଳରେ ଗୋଟିଏ ମାଟିଆ ରଙ୍ଗର ଶୀତ ପୋଷାକ ବା ସୁଇଟର ଦେଇପାରିବେ। ନମ୍ବର 14, ଆଜିଠୁ ଡବଲ ହେଲମେଟ୍ ବାଧ୍ୟତାମୂଳକ। ନୂଆବର୍ଷରୁ ରାଜ୍ୟରେ ଏହି ନିୟମ ଲାଗୁ ହେବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ରାଜ୍ୟ ସଡ଼କ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିନଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି କୌଣସି ବାଇକ୍ ଚାଳକଙ୍କ ହେଲମେଟ୍ ନଥାଏ, ତେବେ ଚେକିଂ ସମୟରେ ଗାଡ଼ିର ଅନ୍ୟ ସବୁ କାଗଜପତ୍ରକୁ ମଧ୍ୟ ଯାଞ୍ଚ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସୁପ୍ରିମକୋର୍ଟର ରୋଡ୍ ସେଫ୍ଟି କମିଟିର ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟରେ ଦୁର୍ଘଟଣାଜନିତ ମୃତ୍ୟୁ ରୋକିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 15, ରାଜ୍ୟରୁ ପୁଣି 315 ଜଣ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ, ଦୁଇ ମୃତ।
କାଲି ରାଜ୍ୟରୁ 315 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 20, ବାଲେଶ୍ୱରରୁ 15, ବରଗଡ଼ରୁ 14, ଭଦ୍ରକରୁ 1, ବଲାଙ୍ଗୀରରୁ 40, କଟକରୁ 41, ଦେବଗଡ଼ରୁ 2, ଢେଙ୍କାନାଳରୁ ଜଣେ, ଗଞ୍ଜାମରୁ 3, ଜଗତସିଂହପୁରରୁ 5, ଯାଜପୁରରୁ 15, ଝାରସୁଗୁଡ଼ାରୁ 7, କଳାହାଣ୍ଡିରୁ 2, କେନ୍ଦ୍ରାପଡ଼ାରୁ 10, କେନ୍ଦୁଝରରୁ 7, ଖୋର୍ଦ୍ଧାରୁ 24, କୋରାପୁଟରୁ 3, ମାଲକାନଗିରିରୁ 2, ମୟୂରଭଞ୍ଜରୁ 17, ନୟାଗଡ଼ରୁ 4, ନୂଆପଡ଼ାରୁ 26, ସମ୍ବଲପୁରରୁ 26, ସୁବର୍ଣ୍ଣପୁରରୁ 2, ସୁନ୍ଦରଗଡ଼ରୁ 17, ପୁରୀରୁ ଜଣେ ଓ ରାୟଗଡ଼ାରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏଯାବତ୍ 2592ଟି ସକ୍ରିୟ ମାମଲା ରହିଛି। ଏହା ସହ 2 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ନମ୍ବର 16, ଜାନୁଆରୀ ପ୍ରଥମ ସପ୍ତାହରେ ଖୋଲିପାରିବନି ସିନେମା ହଲ୍। ଦୀର୍ଘ 9 ମାସ ପରେ ସିନେମା ହଲ୍ ଖୋଲିବା ନେଇ ରାଜ୍ୟ ସରକାର ସବୁଜ ସଂକେତ ଦେଇଛନ୍ତି। ଜାନୁଆରୀରୁ 50% କ୍ଷମତା ସହ ହଲ୍ଗୁଡ଼ିକ ଖୋଲାଯାଇ ପାରିବ ବୋଲି ଗାଇଡଲାଇନ୍ ଜାରି ହୋଇଛି। କିନ୍ତୁ ଜାନୁଆରୀ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ହଲ୍ ଖୋଲିପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ହଲ୍ ମାଲିକମାନେ। ପ୍ରଥମତଃ ହଲ୍ଗୁଡ଼ିକ ଦୀର୍ଘଦିନ ହେବ ବନ୍ଦ ଥିବାରୁ ସାନିଟାଇଜ୍ କରାଯିବ। ଏହାପରେ ସମସ୍ତ ବୈଦ୍ୟୁତିକ ତଥା ଅନ୍ୟାନ୍ୟ ଉପକରଣ ନିରୀକ୍ଷଣ କରାଯିବ ବୋଲି ହଲ୍ ମାଲିକମାନେ କହିଛନ୍ତି। ଏଥିପାଇଁ ସମୟ ଲାଗିବ। ନମ୍ବର 17, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମହିଳା ବିଜେଡି ସଭାନେତ୍ରୀ ନିଯୁକ୍ତ। ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କୁ ମହିଳା ବିଜେଡି ସଭାପତି ରୂପେ ନିଯୁକ୍ତ ଦେଇଛନ୍ତି ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳର ଗଣମାଧ୍ୟମ ବ୍ୟାପାର ସାଧାରଣ ସମ୍ପାଦକ ମାନସ ରଞ୍ଜନ ମଙ୍ଗରାଜ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ନିର୍ଦ୍ଦେଶ ତତ୍କ୍ଷଣାତ୍ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 18, କିସ୍ ମୟୂରଭଞ୍ଜରେ ହେବ ଫୁଟବଲ ଏକାଡେମୀ, କହିଲେ ଗିରୀଶ ମୁର୍ମୁ। ଭାରତର ମୁଖ୍ୟ ମହାଲେଖାକାର ମହାସମୀକ୍ଷକ ଗିରୀଶ ଚନ୍ଦ୍ର ମୁର୍ମୁ କିଟ୍ ଓ କିସ୍ ପରିଦର୍ଶନ କରିଥିଲେ। ଏହି ଅବସରରେ କିସ୍ ମୟୂରଭଞ୍ଜରେ ଏକ ଆନ୍ତର୍ଜାତିକ ମାନର ଫୁଟବଲ ଏକାଡେମୀ ପ୍ରତିଷ୍ଠା କରାଯିବ ବୋଲି ଶ୍ରୀ ମୁର୍ମୁ କହିଥିଲେ। କୋଭିଡ କଟକଣା ମଧ୍ୟରେ କିସ୍ରେ ଆୟୋଜିତ ଏକ ସଂକ୍ଷିପ୍ତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କିସ୍ ଓ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣ ପ୍ରଦାନ କରି ଶ୍ରୀ ମୁର୍ମୁଙ୍କୁ ଓଡ଼ିଶାର ଗର୍ବ ଗୌରବ ବୋଲି କହିଥିଲେ। କିସ୍ ମୟୂରଭଞ୍ଜରେ ଏକ ଆନ୍ତର୍ଜାତିକ ମାନର ଫୁଟବଲ ଏକାଡେମୀ ପ୍ରତିଷ୍ଠା ନିମନ୍ତେ ସହଯୋଗ ଯୋଗାଇ ଦେବାକୁ ଶ୍ରୀ ମୁର୍ମୁଙ୍କୁ ଅନୁରୋଧ କରିଥିଲେ। ଏହି ଅବସରରେ କିସ୍ ମୟୂରଭଞ୍ଜରେ ଏକ ଆନ୍ତର୍ଜାତିକ ମାନର ଫୁଟବଲ ଏକାଡେମୀ ପ୍ରତିଷ୍ଠା ଦିଗରେ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବେ ବୋଲି ଶ୍ରୀ ମୁର୍ମୁ ପ୍ରତିଶ୍ରୁତି ଦେଇଥିଲେ। ନମ୍ବର 19, ଅମ୍ବାନୀଙ୍କୁ ହଟେଇ ଏସିଆର ସବୁଠୁ ଧନୀ ବ୍ୟକ୍ତି ହେଲେ ଜଙ୍ଗ ସାନସାନ। ଭାରତର ମୁକେଶ ଅମ୍ବାନୀ ଏବଂ ଚୀନର ଜାକ୍ ମାଙ୍କୁ ଟପି ସମ୍ପ୍ରତି ଚୀନର ଜୋଙ୍ଗ ସାନସାନ ଏସିଆ ମହାଦେଶର ସବୁଠାରୁ ବିତ୍ତଶାଳୀ ବ୍ୟକ୍ତି ହୋଇଛନ୍ତି। ଏବର୍ଷ ଜୋଙ୍ଗଙ୍କ ସମୁଦାୟ ସମ୍ପତ୍ତି 70.9 ବିଲିୟନ ଡଲାର ବୃଦ୍ଧି ପାଇ 77.8 ବିଲିୟନ ଡଲାରରେ ପହଞ୍ଚି ତାଙ୍କୁ ବିଶ୍ୱର 11ତମ ବିତ୍ତଶାଳୀ ବ୍ୟକ୍ତିରେ ପରିଣତ କରିଥିବା କଥା ବ୍ଲୁମବର୍ଗ ବିଲିୟନର୍ସ ଇଣ୍ଡେକ୍ସରୁ ଜଣାପଡ଼ିଛି। ଜଣେ ଏତେ ଶୀଘ୍ର ଏତେ ଗୁଡ଼ାଏ ସମ୍ପତ୍ତି ଅର୍ଜନ କରିବାରେ ଏହା ଇତିହାସରେ ପ୍ରଥମ ଘଟଣା ବୋଲି କୁହାଯାଉଛି। ଦୁଇଟି ବ୍ୟବସାୟରୁ ସେ ଏହି ସଫଳତା ହାସଲ କରିଛନ୍ତି। ପ୍ରଥମଟି ହେଲା, ଏପ୍ରିଲ ମାସରେ ସେ ଟିକା ନିର୍ମାତା ବେଜିଂ ୱାନ୍ତାଇ ବାୟୋଲୋଜିକାଲ ଏଣ୍ଟରପ୍ରାଇଜେସକୁ ହାତକୁ ନେଇଥିଲେ। ଦ୍ୱିତୀୟଟି ତାର କିଛି ମାସ ପରେ ପାଣି ବୋତଲ ନିର୍ମାତା କମ୍ପାନୀ ନୋଙ୍ଗପୁ ସ୍ପ୍ରିଙ୍ଗକୁ ତାଙ୍କ ମାଲିକାନାକୁ ନେବା ପରେ ତାହା ହଂକଂରେ ଚହଳ ପକାଇବା ସହ ବିକ୍ରି ଖୁବ୍ ବଢ଼ିଯାଇଥିଲା। ନମ୍ବର 20, ଓଡ଼ିଶାରେ ଜାନୁଆରୀ 2ରୁ କୋଭିଡ-19 ଟିକାର ଡ୍ରାଏ ରନ୍। ଓଡ଼ିଶା ସମେତ ଦେଶର ଅନ୍ୟ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରେ ଆସନ୍ତା ଜାନୁଆରୀ 2 ତାରିଖରୁ କୋଭିଡ-19 ଟିକାର ଡ୍ରାଏ ରନ୍ ଆରମ୍ଭ କରାଯିବ। ଓଡ଼ିଶାରେ ଏହା ଭୁବନେଶ୍ୱରରେ ପରିଚାଳିତ ହେବ ବୋଲି ଜଣାଯାଇଛି। ଏନେଇ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ଭିଡ଼ିଓ କନଫରେନ୍ସିଂ ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଓଡ଼ିଶା ଅନୁରୋଧ କରିଛି ଯେ ଭୁବନେଶ୍ୱର ସମେତ ରାଜ୍ୟର 30ଟି ଜିଲ୍ଲା ମୁଖ୍ୟାଳୟରେ ଥିବା ମୁଖ୍ୟ ଡାକ୍ତରଖାନାରେ ଏହି ଟିକାକରଣ ପାଇଁ ଡ୍ରାଏ ରନ୍ କରାଯାଉ। ଟିକା ପ୍ରଦାନ ଅଭ୍ୟାସ ପାଇଁ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲକୁ ଚିହ୍ନଟ କରାଯାଇଛି। ପ୍ରତ୍ୟେକ ସ୍ଥାନରେ 25 ଜଣ ହିତାଧିକାରୀଙ୍କୁ ଟିକା ଦିଆଯିବ। ଏଥିପାଇଁ ପ୍ରତ୍ୟେକ ସ୍ଥାନରେ 5 ଜଣିଆ ଟିମ୍କୁ ମୁତୟନ କରାଯିବ। ଡ୍ରାଏ ରନ୍ ସମୟରେ କୋଭିଡ-19 ଟିକାକରଣ ଗାଇଡଲାଇନକୁ ପାଳନ କରାଯିବ। ନମ୍ବର 21, ହରିୟାଣା ନିର୍ବାଚନରେ ବିଜେପିକୁ ଶକ୍ତ ଝଟକା। ହରିୟାଣାରେ କ୍ଷମତାସୀନ ବିଜେପି ଓ ଜେଜେପି ମେଣ୍ଟକୁ ବଡ଼ ଝଟକା ଲାଗିଛି। ରାଜ୍ୟରେ ନଗର ପୌରପାଳିକା ନିର୍ବାଚନରେ ତିନୋଟିରୁ ମାତ୍ର ଗୋଟିଏ ଆସନରେ ବିଜୟୀ ହୋଇଛି ବିଜେପି। ରବିବାର ଅମ୍ବାଲା, ପଞ୍ଚକୁଡ଼ା ଓ ସୋନିପତ ସହରରେ ମେୟର ଆସନ ପାଇଁ ନିର୍ବାଚନ ହୋଇଥିଲା। ପଞ୍ଚକୁଡ଼ା ଆସନ ଜିତିବା ପାଇଁ ବିଜେପିକୁ ସଂଘର୍ଷ କରିବାକୁ ପଡ଼ିଥିବା ବେଳେ କଂଗ୍ରେସ ଓ ହରିୟାଣା ଜନଚେତନା ପାର୍ଟି ଯଥାକ୍ରମେ ସୋନିପତ ଓ ଅମ୍ବାଲାରେ ବିଜୟ ହାସଲ କରିଛନ୍ତି। ପ୍ରଥମ ଥର ଲାଗି ତିନୋଟି ସହରରେ ମେୟର ପଦବୀ ଲାଗି ସିଧାସଳଖ ନିର୍ବାଚନ ହୋଇଛି। ହରିୟାଣାରେ 2 ବର୍ଷ ତଳେ ପାଞ୍ଚଟି ସହରରେ ହୋଇଥିବା ପୌରପାଳିକା ନିର୍ବାଚନରେ ବିଜେପିକୁ ବିଜୟ ମିଳିଥିଲା। ନମ୍ବର 22, ଜିଓରୁ ଭାରତର ସବୁ ନେଟୱାର୍କକୁ ସମସ୍ତ ଭଏସ୍ କଲ୍ ଏଣିକି ସମ୍ପୂର୍ଣ୍ଣ ମାଗଣା। ଆଜିଠାରୁ ଜିଓରୁ ଭାରତର ଯେକୌଣସି ନେଟୱାର୍କକୁ ସମସ୍ତ ଭଏସ୍ କଲ୍ ଗ୍ରାହକମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ଉପଲବ୍ଧ ହେବ। ଜିଓ ନେଟୱାର୍କରୁ ଅନ୍ୟ ନେଟୱାର୍କକୁ ଭଏସ୍ କଲ୍ କଲେ ଗ୍ରାହକମାନଙ୍କୁ ଆଉ କୌଣସି ପ୍ରକାରର ଦେୟ ଦେବାକୁ ପଡ଼ିବ ନାହିଁ। ରିଲାଏନ୍ସ ଜିଓ ଗୁରୁବାର ଦିନ ଘୋଷଣା କରି କହିଛି ଯେ ଏହା ପୁଣି ଥରେ ସମସ୍ତ ଅଫ୍ନେଟ୍କୁ ଘରୋଇ କରିବା ସହ ଭଏସ୍ କଲ୍କୁ ମାଗଣା ଉପଲବ୍ଧ କରାଇବ। ଉଲ୍ଲେଖଯୋଗ୍ୟ ଯେ ଜିଓ ନେଟୱାର୍କରୁ ଅନ୍ୟ ନେଟୱାର୍କକୁ ଭଏସ୍ କଲ୍ ଗ୍ରାହକମାନଙ୍କୁ ମାତ୍ର 3000 ସେକେଣ୍ଡ ପାଇଁ ମାଗଣାରେ ଉପଲବ୍ଧ ହେଉଥିଲା। 3000 ସେକେଣ୍ଡରୁ ଅଧିକ ସମୟ ପାଇଁ ଜିଓ ନେଟୱାର୍କରୁ ଅନ୍ୟ ନେଟୱାର୍କକୁ ଭଏସ୍ କଲ୍ କଲେ ଗ୍ରାହକମାନଙ୍କୁ ଦେୟ ଦେବାକୁ ପଡ଼ୁଥିଲା। ନମ୍ବର 23, ବିଜେପି ସାଂଗଠନିକ ସ୍ତରରେ ଅଦଳ ବଦଳ, ସୌଦାନ ସିଂ ହେଲେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ।
ନୂଆବର୍ଷ ଆରମ୍ଭ ପୂର୍ବରୁ ଭାରତୀୟ ଜନତା ପାର୍ଟି ସଂଗଠନ ସ୍ତରରେ ଅଦଳବଦଳ କରିଛି। ରାଷ୍ଟ୍ରୀୟ ରାଜନୀତିର ତିନି ଚର୍ଚ୍ଚିତ ଚେହେରାଙ୍କୁ ଦଳ ପକ୍ଷରୁ ବିଭିନ୍ନ ଦାୟିତ୍ୱ ଦିଆଯାଇଛି। ସଂଗଠନ ମହାସଚିବ ଥିବା ସୌଦାନ ସିଂଙ୍କୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଛି। ସୌଦାନଙ୍କୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବେ ନିଯୁକ୍ତି ମିଳିବା ପରେ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ଚଣ୍ଡିଗଡ଼ ପଠାଯାଇଛି। ସୌଦାନ ସିଂ ଏବେ ପଞ୍ଜାବ ସମେତ ହିମାଚଳ ପ୍ରଦେଶ, ହରିୟାଣା ଏବଂ ଚଣ୍ଡିଗଡ଼ ଦାୟିତ୍ୱରେ ରହିବେ। ସେହିପରି ବି ସତୀଶଙ୍କୁ ଦିଲ୍ଲୀ ସଂଗଠକ ଭାବେ ଦାୟିତ୍ୱ ମିଳିଛି। ଏହାସହ ତାଙ୍କୁ ଦଳର ସମନ୍ୱୟ, ସଂସଦୀୟ ତଥା ଏସ୍ସି ଏସ୍ଟି ମୋର୍ଚ୍ଚା ଦାୟିତ୍ୱ ମଧ୍ୟ ଦିଆଯାଇଛି। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶିବପ୍ରକାଶଙ୍କୁ ରାଷ୍ଟ୍ରୀୟ ସହ ସଂଗଠକ ମହାମନ୍ତ୍ରୀ ଭାବେ ଦାୟିତ୍ୱ ମିଳିଛି। ଏହାସହ ତାଙ୍କୁ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ପଶ୍ଚିମବଙ୍ଗର ଦାୟିତ୍ୱ ମଧ୍ୟ ଦିଆଯାଇଛି। ନମ୍ବର 24, ସମ୍ବଲପୁର ଆଇଆଇଏମ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 2ରେ ଆଇଆଇଏମ୍ ସମ୍ବଲପୁରର ସ୍ଥାୟୀ କ୍ୟାମ୍ପସ୍ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଭିଡ଼ିଓ କନଫରେନ୍ସିଂ ଜରିଆରେ ମୋଦି ଏହାର ଉଦ୍ଘାଟନ କରିବେ। ଏହି ଅବସରରେ ଓଡ଼ିଶାର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ, ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉପସ୍ଥିତ ରହିବେ। ଫ୍ଲିପ୍ଡ କ୍ଲାସରୁମ୍ ପଦ୍ଧତିକୁ କାର୍ଯ୍ୟକାରୀ କରିବାରେ ଆଇଆଇଏମ୍ ସମ୍ବଲପୁର ହେଉଛି ଦେଶର ପ୍ରଥମ ଆଇଆଇଏମ୍। ଏହି ପଦ୍ଧତିରେ ମୌଳିକ ଜ୍ଞାନ ଡିଜିଟାଲ ମାଧ୍ୟମରେ ଦିଆଯାଉଥିବା ବେଳେ ଅନୁଭୂତି ଆଧାରିତ ଶିକ୍ଷାଦାନ ଉଦ୍ୟୋଗରୁ ଲାଇଭ୍ ପ୍ରୋଜେକ୍ଟ ଜରିଆରେ ଶ୍ରେଣୀଗୃହରେ ଦିଆଯାଇଥାଏ। ନମ୍ବର 25, କୃଷି ଆଇନ ବିରୋଧରେ ପ୍ରସ୍ତାବନା ଆଗତ କଲେ କେରଳ ମୁଖ୍ୟମନ୍ତ୍ରୀ। ଗୁରୁବାର ଦିନ କେରଳ ବିଧାନସଭାର ଦିନିକିଆ ସ୍ୱତନ୍ତ୍ର ଅଧିବେଶନ ଡକାଇ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ବ୍ୟାପକ ପ୍ରତିବାଦର କାରଣ ହୋଇଥିବା ନୂତନ କୃଷି ଆଇନ ବିରୋଧରେ ଏକ ପ୍ରସ୍ତାବନା ଆଗତ କରିଛନ୍ତି। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଆଗତ କରିଥିବା ପ୍ରସ୍ତାବନାରେ ଉଲ୍ଲେଖ ଅଛି ଯେ ଦେଶ କଠିନ ସମସ୍ୟା ମଧ୍ୟରେ ଗତି କରୁଥିବା ବେଳେ ଆନ୍ଦୋଳନରତ କୃଷକଙ୍କୁ ସମର୍ଥନ ଜଣାଇବା ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ। କଠିନ ତଥା ଭୀଷଣ ଥଣ୍ଡା ପାଗରେ ଚାଲିଥିବା ଏହି ଆନ୍ଦୋଳନ କେନ୍ଦ୍ର ସରକାରଙ୍କ ଦୃଷ୍ଟିକୋଣକୁ ବିରୋଧ କରିବାରେ ବିଫଳ ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ତିନୋଟି ଯାକ ଆଇନ କେବଳ ବଡ଼ ବଡ଼ କର୍ପୋରେଟ୍ ହାଉସକୁ ସାହାଯ୍ୟ କରିବ। କଂଗ୍ରେସ ଏବଂ ଅନ୍ୟ ରାଜନୈତିକ ଦଳମାନେ ଏହି ପ୍ରସ୍ତାବନାକୁ ସମର୍ଥନ ଜଣାଇଛନ୍ତି। ନମ୍ବର 26, ଏୟାରପୋର୍ଟରେ ଭୟଙ୍କର ବିସ୍ଫୋରଣ, ଚାଲିଗଲା 30 ଜୀବନ। ୟେମେନର ଆଡେନ୍ ଏୟାରପୋର୍ଟରେ ଘଟିଛି ଭୟଙ୍କର ବିସ୍ଫୋରଣ, ଯେଉଁଥିରେ ଚାଲିଯାଇଛି 30ରୁ ଅଧିକ ଜୀବନ। ଏହି ଭୟାବହ ବିସ୍ଫୋରଣରେ 60ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ସାଉଦି ଆରବ ସମର୍ଥିତ ମେଣ୍ଟ ସରକାରର ନେତା ଯେତେବେଳେ ଏୟାରପୋର୍ଟରେ ଅବତରଣ କରୁଥିଲେ, ସେତେବେଳେ ଏହି ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ସବୁ ନେତା ସାଉଦି ଆରବ ସରକାର ସହ ଆଲୋଚନା କରି ଫେରୁଥିଲେ। ତେବେ ଏହି ବିସ୍ଫୋରଣରେ ସମସ୍ତେ ସୁରକ୍ଷିତ ଥିବା ସୂଚନା ମିଳିଛି। ଏହି ବିସ୍ଫୋରଣ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ବିସ୍ଫୋରଣ କାରଣରୁ ଅନେକ ଲୋକଙ୍କର ଜୀବନ ଯିବା ସହ ବହୁ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ନମ୍ବର 27, ପରଲୋକରେ ଭାରତୀୟ ହକି କିମ୍ବଦନ୍ତୀ ମାଇକେଲ କିଣ୍ଡୋ। ଭାରତୀୟ ହକି କିମ୍ବଦନ୍ତୀ ତଥା ଅଲିମ୍ପିଆନ ମାଇକେଲ କିଣ୍ଡୋଙ୍କ କାଲି ଅପରାହ୍ନ 3ଟା 15ରେ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ବୟସ ହୋଇଥିଲା। ବାର୍ଦ୍ଧକ୍ୟଜନିତ ରୋଗ ଯୋଗୁଁ ତାଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସିତ କରାଯାଉଥିଲା। ଦୀର୍ଘଦିନ ହେଲା ସେ ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ। ଶ୍ରୀ କିଣ୍ଡୋ ବହୁ ବର୍ଷ ଧରି ଭାରତୀୟ ହକି ଦଳର ପ୍ରତିନିଧିତ୍ୱ କରିଥିଲେ। ଆର୍ଏସ୍ପିରେ ଯୋଗଦେବା ପରେ ଓଡ଼ିଶା ଦଳର ମଧ୍ୟ ନେତୃତ୍ୱ ନେଇ ଏକାଧିକ ସଫଳତା ଆଣିଥିଲେ। ଭାରତ 1975 ମସିହାରେ ବିଶ୍ୱକପ୍ ଜିତିଥିଲା ଏବଂ ଏହି ଟିମ୍ର ସଦସ୍ୟ ଥିଲେ ମାଇକେଲ କିଣ୍ଡୋ। ତାଙ୍କୁ ଅର୍ଜୁନ ପୁରସ୍କାର ସମେତ ଆହୁରି ଅନେକ କ୍ରୀଡ଼ା ପୁରସ୍କାର ମିଳିଥିଲା। ନମ୍ବର 28, ଜାଗୁଆର୍ସକୁ 28 ରନ୍ରେ ପରାସ୍ତ କଲା ଟାଇଗର୍ସ। ବାରବାଟୀ ଷ୍ଟାଡିୟମରେ ଚାଲିଥିବା ଓଡ଼ିଶା କ୍ରିକେଟ ଲିଗ୍ରେ ବୁଧବାର ଓଡ଼ିଶା ଟାଇଗର୍ସ 28 ରନ୍ରେ ଓଡ଼ିଶା ଜାଗୁଆର୍ସକୁ ପରାସ୍ତ କରିଛି। ଟସ୍ ଜିତି ଜାଗୁଆର୍ସ ବୋଲିଂ କରିଥିବା ବେଳେ ଟାଇଗର୍ସକୁ 128 ରନ୍ରେ ସୀମିତ ରଖିଥିଲା। 129 ରନ୍ର ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଜାଗୁଆର୍ସ ମଧ୍ୟ ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ନିୟମିତ ଭାବେ ୱିକେଟ୍ ହରାଇ ଦଳ 9 ୱିକେଟ୍ରେ 100 ରନ୍ କରିବାକୁ ସକ୍ଷମ ହୋଇଥିଲା। ଓପିଏଲ୍ରେ ବୁଧବାର ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ଓଡ଼ିଶା ଲାୟନ୍ସ 10 ୱିକେଟ୍ରେ ଓଡ଼ିଶା ପ୍ୟୁମାସକୁ ପରାସ୍ତ କରିଛି। ନମ୍ବର 29, ପାକିସ୍ତାନକୁ 101 ରନ୍ରେ ହରାଇଲା ନ୍ୟୁଜିଲାଣ୍ଡ। ପାକିସ୍ତାନ ବିପକ୍ଷ ପ୍ରଥମ ଟେଷ୍ଟକୁ ଘରୋଇ ନ୍ୟୁଜିଲାଣ୍ଡ 101 ରନ୍ରେ ଜିତି ନେଇଛି। ପ୍ରଥମ ପାଳିରେ ଅଧିନାୟକ କେନ୍ ୱିଲିୟମସନ୍ ଶତକ ବଳରେ 431 ରନ୍ କରିଥିବା ନ୍ୟୁଜିଲାଣ୍ଡ ଭ୍ରମଣକାରୀ ପାକିସ୍ତାନର ପ୍ରଥମ ପାଳିକୁ 239 ରନ୍ରେ ଅଟକାଇ 192 ରନ୍ର ଅଗ୍ରଣୀ ନେଇଥିଲା। ଏହାପରେ ଦୁଇ ଓପନର ଟମ୍ ଲାଥମ୍ ଓ ଟମ୍ ବ୍ଲଣ୍ଡେଲଙ୍କ ଅର୍ଦ୍ଧଶତକ ଏବଂ ପ୍ରଥମ ୱିକେଟ୍ରେ ଶତକୀୟ ଭାଗିଦାରୀ ବଳରେ ନ୍ୟୁଜିଲାଣ୍ଡ 5 ୱିକେଟ୍ରେ 180 ରନ୍ ଦ୍ୱିତୀୟ ପାଳି ଘୋଷଣା କରିଦେଇଥିଲା। ଫଳରେ ପାକିସ୍ତାନ ସମ୍ମୁଖରେ 373 ରନ୍ର ବିଜୟ ଲକ୍ଷ୍ୟ ଛାଡ଼ିଥିଲା। ଏହାର ଜବାବରେ ପାକିସ୍ତାନ 271 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ନମ୍ବର 30, ସିଡନୀରେ ଟେଷ୍ଟ ପଦାର୍ପଣ କରିବେ ନଟରାଜନ। ତାମିଲନାଡୁର ବାମହାତୀ ଦ୍ରୁତ ବୋଲର ଥାଙ୍ଗାରାସୁ ନଟରାଜନ ଚଳିତ ଅଷ୍ଟ୍ରେଲିଆ ଗସ୍ତରେ ଏକଦିବସୀୟ ଓ ଟି-20ରେ ପଦାର୍ପଣ କରିଥିଲେ। ସେ ଏବେ ନିଜର ଟେଷ୍ଟ ପଦାର୍ପଣ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ କରିପାରନ୍ତି ବୋଲି ବିସିସିଆଇ ସୂତ୍ରରୁ ସୂଚନା ମିଳିଛି। ଅଷ୍ଟ୍ରେଲିଆ ବିପକ୍ଷ ଏହି ତୃତୀୟ ଟେଷ୍ଟ ଜାନୁଆରୀ 7 ତାରିଖରୁ ଆରମ୍ଭ ହେବ। 29 ବର୍ଷୀୟ ନଟରାଜନ ପଦାର୍ପଣ ଦିନିକିଆ ମ୍ୟାଚ୍ରେ 2 ୱିକେଟ୍ରେ 70 ରନ୍ ବୋଲିଂ ଚିତ୍ର ପାଇଥିଲେ। ସେହିଭଳି ତିନିଟି ଟି-20 ଖେଳି 6.91 ମିତବ୍ୟୟୀ ସହ 6 ୱିକେଟ୍ ଅକ୍ତିଆର କରିଥିଲେ। ସେ ଆହତ ଉମେଶ ଯାଦବଙ୍କ ସ୍ଥାନରେ ସିଡନୀ ଟେଷ୍ଟରେ ଖେଳିବା ସମ୍ଭାବନା ରହିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।